ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ଭଲ ହେଇଥିବେ। ତ ଆଜି ପୁଣି ଆଉ ଥରେ ବାହାରି ପଡ଼ୁଛୁ ଆଉ ଗୋଟେ ଜାଗା ବୁଲିବାକୁ ଯିବା ପାଇଁ। ତ ସେଇଟା ହେଉଛି ଦେଉଳି ଡ୍ୟାମ୍, ଯେଉଁଟା ହେଉଛି ଆମ ଗାଁରୁ 38 କିଲୋମିଟର, ମାନେ 38। ଆଉ ଯଦି ଆପଣମାନେ ବାରିପଦାକୁ ଯାଉଛନ୍ତି, ତାହେଲେ ବାରିପଦାରୁ ହେଉଛି ମାତ୍ର 21 କିଲୋମିଟର। ତ ଚାଲନ୍ତୁ ଯିବା, ତ ସେଠି ଯାଇକି ପହଞ୍ଚିବା, ଦେଖିବା। ତ ଆଜି ମୋ ସହିତ ଯାଉଛି ମୋ ଭାଇ ଆଉ କିଛିଟା ମୋ ସାନ ଭାଇମାନେ ଯାଉଛନ୍ତି। ଚାଲନ୍ତୁ, ଏକାଥରେ ତାଙ୍କ ସହିତ ମିଶିକି ଯିବା। ଆଉ ଚାଲନ୍ତୁ, ତାଙ୍କ ପାଖକୁ ଯିବା। ତ ଭାଇମାନେ, ଆମେ ଏବେ ଯାଉଛୁ ଦେଉଳି ଡ୍ୟାମ୍। ଦେଖିପାରୁଥିବେ, ମୋ ଭାଇ ଏବେ ମୋ ସହିତ ପଳେଇ ଆସିଲା। ଆଉ ଭାଇମାନେ ଆମର ଆଗରେ ଯାଉଛନ୍ତି, ଦେଖେଇଦେବି ରୁହନ୍ତୁ। ସେ ତ ଉଡ଼ିକି ଯାଉଛନ୍ତି। ମତେ ଲାଗୁଛି ଏଇଟା 34 କିଲୋମିଟର ହେଲେ 3 ମିନିଟ୍ ପହଞ୍ଚିବ। ଆଉ ଟିକେ ରୁହନ୍ତୁ, ଆଗରେ ଯାଇକି ଦେଖାଉଛି ସେମାନଙ୍କୁ।
ହାଇ ଗାଇସ୍, ଆମେ ଆସିଛୁ ଆଜି ଡ୍ୟାମ୍।
ଏତେ ଦୂର ଭଏସ ଶୁଣାଯିବନି। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଦେଉଳି ଡ୍ୟାମ୍ରେ। ଦେଖିପାରୁଥିବେ, ଆମ ଟୋକା ଗୁଡ଼ା ଏଇଠି ଆସିଛନ୍ତି।
ଆପଣ ତ କେବେ ଡ୍ୟାମ୍ ଦେଖିନଥିବେ?
ନା। ଖାସ କରି ଏଇ ଡ୍ୟାମ୍ଟା ଦେଖନ୍ତୁ, ବହୁତ ସୁନ୍ଦର। ଆଜି ହେଲେ କୁହୁଡ଼ି ପାଗ ହେଇଛି। ଏପଟେ ଗଲା ଫୁଲ ଚିତ୍ର କି ଆଙ୍କି ଦେଇ ସାରିଛି। ତ ଦେଖିଦିଅନ୍ତୁ ଏମିତି କିଛି। ତ ଏବେ ଆପଣଙ୍କୁ ଡ୍ରୋନ୍ ଭ୍ୟୁ ଟିକେ ଦେଖେଇ ଦେଉଛି କେମିତିକା। ତ ଭାଇମାନେ, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ କହିବେ କମେଣ୍ଟ ସେକ୍ସନରେ, ଯେମିତି ହେଲେ ବି ଜଣାଇବେ କେମିତି ଲାଗିଲା ବ୍ଲଗ୍ଟି। ତ ରହିଲି, ଜୟ ଜଗନ୍ନାଥ।